ଦିଅନ୍ତୁ ୯ କୋଟି, ହୁଅନ୍ତୁ ଆମେରିକା ନାଗରିକ। ଟ୍ରମ୍ପ ସରକାର କଲେ ବଡ଼ ଘୋଷଣା। ଲଞ୍ଚ ହେଲା ନୂଆ ଗୋଲ୍ଡ କାର୍ଡ। ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ଦେଶର ନାଗରିକତା ପାଇଁ ଏବେ ନୂଆ ଗୋଲ୍ଡ କାର୍ଡ ଯୋଜନା ଆରମ୍ଭ କରିଛନ୍ତି, ଯାହାର ମୂଲ୍ୟ ଆମେରିକା ଡଲାରରେ 1 ମିଲିୟନ ଧାର୍ଯ୍ୟ କରାଯାଇଛି, ଅର୍ଥାତ୍ ଭାରତୀୟ ମୁଦ୍ରାରେ 8 କୋଟି 97 ଲକ୍ଷ ଟଙ୍କା। ବୁଧବାର ଦିନ ଟ୍ରମ୍ପ ଘୋଷଣା କରିଛନ୍ତି ଯେ ତାଙ୍କର ବହୁ ପ୍ରତୀକ୍ଷିତ ଗୋଲ୍ଡ କାର୍ଡ ଆନୁଷ୍ଠାନିକ ଭାବରେ ଆରମ୍ଭ ହୋଇଛି। ଏହି ଯୋଜନାରେ ଜଣେ ବ୍ୟକ୍ତି 10 ଲକ୍ଷ ଡଲାର ଦେଇ ଆଇନଗତ ଭାବେ ଆମେରିକୀୟ ନାଗରିକତା ପାଇପାରିବେ। ଖାଲି ସେତିକି ନୁହେଁ, ଆମେରିକାର କମ୍ପାନୀଗୁଡ଼ିକ ପାଇଁ ମଧ୍ୟ ଗୋଲ୍ଡ କାର୍ଡର ବ୍ୟବସ୍ଥା କରାଯାଇଛି। କମ୍ପାନୀଗୁଡ଼ିକ ପାଇଁ ଆମେରିକା ଗୋଲ୍ଡ କାର୍ଡ ମୂଲ୍ୟ 2 ମିଲିୟନ ଡଲାର ଧାର୍ଯ୍ୟ କରାଯାଇଛି, ଯାହାଫଳରେ କମ୍ପାନୀଗୁଡ଼ିକ ପ୍ରତି କର୍ମଚାରୀଙ୍କୁ 20 ଲକ୍ଷ ଡଲାର ଦେଇ ସେମାନଙ୍କ ବିଦେଶୀ କର୍ମଚାରୀଙ୍କ ପାଇଁ ସମାନ କାର୍ଯ୍ୟ କରିପାରିବେ। ଗତ ଫେବୃଆରୀ ମାସରେ ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ଗୋଲ୍ଡ କାର୍ଡ ନାଁରେ ଏକ ସ୍ପେଶାଲ ଭିଜା ପ୍ରୋଗ୍ରାମ ଆରମ୍ଭ କରିଥିଲେ, ଯାହାକୁ ଏବେ ନୂଆ ରୂପ ଦେଇଛନ୍ତି। ଗୋଲ୍ଡ କାର୍ଡର ଆରମ୍ଭ ସମୟରେ ଆମେରିକା ସରକାର ଏହାର ମୂଲ୍ୟ 5 ମିଲିୟନ ଡଲାର ସ୍ଥିର କରିଥିଲେ, ଅର୍ଥାତ୍ ଭାରତୀୟ ମୁଦ୍ରାରେ ଏହା 44 କୋଟି ଟଙ୍କା ଥିଲା। ହେଲେ ଏବେ ଗୋଲ୍ଡ କାର୍ଡ ଯୋଜନାରେ ଟ୍ରମ୍ପ ପରିବର୍ତ୍ତନ ଆଣି 1 ମିଲିୟନ ଡଲାର ରଖିଛନ୍ତି। ଆଉ ଏହା ଘୋଷଣା ହେବା ପରେ ଟ୍ରମ୍ପ ସୂଚନା ଦେଇ କହିଛନ୍ତି, ଏହି କାର୍ଡ ଦ୍ୱାରା ଆମେରିକା ସରକାରଙ୍କ ଟ୍ରେଜେରୀକୁ କୋଟି କୋଟି ଟଙ୍କା ଆସିବ, ଆଉ ଏହି ସବୁ ଟଙ୍କା ୟୁନାଇଟେଡ୍ ଷ୍ଟେଟ୍ ସରକାରଙ୍କ ଖାତାକୁ ଯିବ। 30 ମିନିଟ୍ ପାଇଁ ଅନଲାଇନରେ ଗୋଲ୍ଡ କାର୍ଡ ବିକ୍ରି ହେବ ବୋଲି କହିଛନ୍ତି ଟ୍ରମ୍ପ। Bureau report, OTV.